23 ନମ୍ବରରୁ 15 ନମ୍ବରକୁ ଆସିବାର ଖାଲି କାଗଜପତ୍ର ଚାଷ। ନୀତି ଆୟୋଗ ଆସନ୍ତୁ, ଓଡ଼ିଶା ଦେଖନ୍ତୁ, ସେ କାଗଜପତ୍ରରେ ଯାଉଛି ଯେଉଁଟା ସବୁ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍ ଏବଂ ଖାଲି କାଗଜପତ୍ର ଚାଷରେ ଓଡ଼ିଶାର ଅଫିସର ମାନେ ନମ୍ବର 1। ଏବଂ ମୁଁ ଭାବୁଛି ନେକ୍ସଟ ଟାଇମ୍ ଆପଣ ଦେଖିବେ ନୀତି ଆୟୋଗର ଇଣ୍ଡେକ୍ସରେ ଓଡ଼ିଶା ନମ୍ବର 1 ହେବ। କାହିଁକି ଏମାନେ କାଗଜପତ୍ରରେ ଠକିବା ବା ଫେବ୍ରିକେଟେଡ୍ କରିବାଟା ଜାଣି ସାରିଲେଣି। ସେଥିଲାଗି ରାଜ୍ୟରେ କିଛି କାମ ହେଉନାହିଁ, ଗରିବ ଲୋକ ଆଉ ଗରିବ ହେଉଛନ୍ତି, ରାସ୍ତାଘାଟ ଆଉ ଖରାପ, ହସ୍ପିଟାଲ ଡାକ୍ତରରେ ହସ୍ପିଟାଲ ନାହିଁ, ଟ୍ରିଟମେଣ୍ଟ ହେଉନାହିଁ, ଲୋକମାନେ ବିଶାଖାପଟ୍ଟନମ ରାୟପୁର ଯାଉଛନ୍ତି। ଏବଂ ରାଜ୍ୟ ସରକାର ଯଦି କାଗଜପତ୍ରରେ ଚାଷ କରି ଏବଂ ଫଲ୍ସ ଆଣ୍ଡ ଫେବ୍ରିକେଟେଡ୍ ରିପୋର୍ଟ ଦେଇ ଯଦି 23ରୁ 15ରେ ହେଉଛନ୍ତି ଆର୍ ୱା ୱା ମାରୁଛନ୍ତି ବୋଲେ ୟା ପାଇଁ ଜଗନ୍ନାଥ ଭଗବାନ ଆଉ ରାଜ୍ୟବାସୀ
ସାମଗ୍ରିକ ବିକାଶରେ ଭଲ କରିଛନ୍ତି।
କେଉଁଥିରେ ଭଲ ହେଇନାହିଁ, ସବୁରେ ଖାଲି ଫାଙ୍କା। ଚାଷୀମାନେ ରାଜରାସ୍ତାରେ, ଧାନର ଉପଯୁକ୍ତ ମୂଲ୍ୟ ମିଳୁନାହିଁ, କେଉଁଥିରେ ନୀତି ଆୟୋଗ ହେବ? ଏ 23ରୁ 15କୁ ହେଲେ ଆସନ୍ତୁ ଡିସ୍କସନ୍ କରିବା ବିଧାନସଭାରେ ଆସୁ।
ସାର୍, ଆଉ ଗୋଟେ କଥା ହଉଛି,
ସାର୍, ମଦ ମୁଁ କଥା ସାର୍, ଯେଉଁ ମଦ ଦୋକାନ ସବୁ ଖୋଲା ରହିବ, ବାର ଖୋଲା ରହିବ ରାତି 1 ପର୍ଯ୍ୟନ୍ତ।
ବିଳମ୍ବିତ ରାତି ଯାଏ ଖୋଲା ରହିବ।
ରାତି 1 ଯାଏଁ।
ଏଇଟା ରାଜ୍ୟର ଡବଲ ପଲିସି। ଗୋଟେ ସାଇଡ଼ରେ ସରକାର କହୁଛନ୍ତି ମଦ ପିଇ ଯଦି ରାତିରେ ବୁଲିଲେ, ଗାଡ଼ି ଚଲେଇଲେ ସିଧା ବେଲ୍ ବି ନେଇ ଜେଲକୁ, ଏବଂ ରାତି 12-1 ବଜା ପର୍ଯ୍ୟନ୍ତ ସରକାର ନ୍ୟୁ ଇୟର ପାଇଁ ଯଦି ମଦ ଦୋକାନ ବାର ଖୋଲୁଛନ୍ତି ତାହେଲେ ଲୋକ କ'ଣ ଗଙ୍ଗା ଜଳ ପିଇ ବୁଲିବେ? ସମସ୍ତେ ମଦ ପିଇ ବୁଲିବେ ଏବଂ ଆକ୍ସିଡେଣ୍ଟ ହେବ, ଯାହା ବି ହେବ ସେଥିପାଇଁ ସରକାର ଦାୟୀ ହେବ। ମାତ୍ର ରାଜ୍ୟ ସରକାରଙ୍କ ପାଖରେ ଏବେ ଟଙ୍କା ନାହିଁ। ରେଭିନ୍ୟୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଭୁଲ ନୀତି ଆପଣେଇଛନ୍ତି। ମୁଁ ଏଠି କହିବା ଲାଗି ଚାହେଁ ଆପଣଙ୍କ ମାଧ୍ୟମରେ, ରାତିରେ ଯେତେ ଆକ୍ସିଡେଣ୍ଟ ହେବ ବା ଯେତେ ମଦୁଆମାନେ ମଦ ପିଇକରି ଆରେଷ୍ଟ ହେବେ, ସେ ଜାଗାରେ ଇଏ ଅଫିସରମାନଙ୍କୁ ଆରେଷ୍ଟ କରାଯାଉ, ଇଏ ଯେଉଁଟା ଡିକ୍ଲେୟାର କରିଛନ୍ତି, ଏବଂ ଯେତେ ଜଣର ଆକ୍ସିଡେଣ୍ଟ ହେବ ଏ ରାଜ୍ୟ ସରକାରକୁ ଦାୟୀ କରାଯାଉ।
ସାର୍, ଗତକାଲି ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟକୁ ଭିଜିଲାନ୍ସ କବ୍ଜା ରଖିଛି ଏବଂ ଲାଞ୍ଚ ନେଉଥିବା ନାମରେ ତାଙ୍କୁ ମଧ୍ୟ ରଖାଯାଇଛି। କ'ଣ ପ୍ରକୃତରେ ଭାବୁଛନ୍ତି ଆପଣ?
ଦେଖନ୍ତୁ, ୟା ଉପରେ ଇନକ୍ୱାରି ଚାଲିଛି। ଯଦି ସେ ଲାଞ୍ଚ ନେଉଥିବେ ବୋଲେ ସରକାର ବହୁତ ଭଲ କାମ କରିଛନ୍ତି, ଏବଂ ତାକୁ ଯଦି ଜବରଦସ୍ତି ଫସା ଯାଇଛି ବେଲେ ୟାରୁ ଆଉ କିଛି ଖରାପ କଥା ନୁହଁ। ନିଶ୍ଚିତ ଭାବରେ ଯାହା ଅଭିଯୋଗ ଆସୁଛି କି ସେ କଲେକ୍ଟର ଥିଲା ସମୟରେ କିଛି ପଲିଟିକାଲି ଲୋକର ସାହାଯ୍ୟ କଲେ ନାହିଁ ବୋଲି ସେ ତାକୁ ଜବରଦସ୍ତି ଫସେଇଛନ୍ତି ବୋଲି, ଏଇଭଳିଆ ଯଦି ହୁଏ ତାହେଲେ ରାଜ୍ୟ ପାଇଁ ବହୁତ ଖରାପ କଥା। ଏବଂ ଯଦି ସେ ଲାଞ୍ଚ ସତରେ ନେଇଛନ୍ତି ଏବଂ ବିଲ୍ ପାସ୍ କରିବା ପାଇଁ ନେଉଥିଲେ ବୋଲି ଯାହା ଖବରକାଗଜରେ ବାହାରିଛି, ତାହେଲେ ସରକାର ଭୁଲ କରିଛନ୍ତି।
ଏ କ'ଣ ମୋ ସରକାର ପ୍ରଭାବ?
ସେଟା ତ ବତେଇବ ମୋ ସରକାରର ପ୍ରଭାବ ଯଦି ଧରିଛନ୍ତି ସତ ଥାଏ ବେଲେ, ଏବଂ ଯଦି ତାକୁ ଫସାଇବାକୁ ଧରାଯାଇଛି ଏବଂ ତାକୁ ଫେବ୍ରିକେଟେଡ୍ କରି କରି ଯଦି ଫସାଇବାକୁ ଯାଉଛନ୍ତି ତାହେଲେ କେଉଁ ସରକାର କଥା ସେଟା ଜଣାପଡ଼ିବ।